ଆପଣ ଦେଖନ୍ତୁ ମା ଚିଲିକା। ଚିଲିକାର କି ଭଳିଆ ସୌନ୍ଦର୍ଯ୍ୟ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଦର୍ଶକମାନେ ଆସିଛନ୍ତି ବର୍ତ୍ତମାନ ବୁଲିବା ପାଇଁ ଚିଲିକା। ହେଉଛି ସାତପଡ଼ା ଚିଲିକା, ଆପଣମାନଙ୍କୁ ଦେଖାଉଛି ସାତପଡ଼ା ଚିଲିକାର ସୌନ୍ଦର୍ଯ୍ୟ। ଦେଖନ୍ତୁ ସାତପଡ଼ାର ସୌନ୍ଦର୍ଯ୍ୟ, ବର୍ତ୍ତମାନ ମା ଚିଲିକା ରାଣୀର କିଭଳି ସୌନ୍ଦର୍ଯ୍ୟ ଦେଖନ୍ତୁ। ଆମ ଯାତ୍ରା ତରଙ୍ଗର ନାୟିକା ବର୍ତ୍ତମାନ ଆସିଛୁ ଆମେ ବୁଲିବା ପାଇଁ ଆସିଛୁ ଚିଲିକା। କାଜଲ ଦିଦି ଆମର ଆଇସ୍କ୍ରିମ୍ ଖାଉଛନ୍ତି, ଆପଣମାନେ ଦେଖନ୍ତୁ, ଖୁସିରେ ଆଇସ୍କ୍ରିମ୍ ଖାଉଛନ୍ତି ଆଉ ଚିଲିକାର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। କେତେ ନାହା ଲାଗିଛି, ଲଞ୍ଚ ଲାଗିଛି, ଆପଣମାନେ ଦେଖନ୍ତୁ। ଯଦି କିଏ ଯିବାକୁ ଚାହୁଁଛନ୍ତି ଡଲଫିନ୍ ବୁଲିବା ପାଇଁ, ଏ ରାସ୍ତା ଦେଇ ଗଲେ ଡଲଫିନ୍ ସେଣ୍ଟରକୁ ଯିବା ପାଇଁ ଆପଣ ବୁଲିଯିବେ ନିଶ୍ଚୟ। ବର୍ତ୍ତମାନ ଦେଖନ୍ତୁ ଚିଲିକାର ସୌନ୍ଦର୍ଯ୍ୟରେ ଆମ ଯାତ୍ରା ତରଙ୍ଗର ନାୟିକା କାଜଲ। ଦେଖନ୍ତୁ, ଚିଲିକା ଭିତରେ ବର୍ତ୍ତମାନ ଠିଆ ହୋଇଛନ୍ତି। ମୁଁ ତାଙ୍କର ଫଟୋ ଉତ୍ତୋଳନ କରୁଛି। ବୁଲିବାକୁ ଆସିଛନ୍ତି, ଯେହେତୁ ଆମର ଯାତ୍ରା ଆସିଛି ବଳଭଦ୍ରପୁର, ସାତପଡ଼ା ବଳଭଦ୍ରପୁର ଚିଲିକା ବୁଲିବାକୁ ଆସିଛନ୍ତି ଆମ ଯାତ୍ରା ତରଙ୍ଗ ନାୟିକା ଜି କାଜଲ। ଆପଣମାନେ ଦେଖନ୍ତୁ କେତେ ଖୁସି ଅଛନ୍ତି। କାଜଲକୁ ପଚାରିବା, ବର୍ତ୍ତମାନ ତୁମେ ବୁଲିବାକୁ ଆସିଛ ଚିଲିକା, ତୁମକୁ କେତେ ଖୁସି ଲାଗୁଛି ଚିଲିକା ଦେଖି?
ଖୁସି ତ ଲାଗୁଛି, ବହୁତ ଖୁସି ଲାଗୁଛି। ତ ଆଜି ଚିଲିକାର ସୌନ୍ଦର୍ଯ୍ୟକୁ ମାନେ ମନଭରି ଉପଭୋଗ କରୁଛୁ। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ଯାହା ହଉ, ନାଟକ ତ ଆଉ କିଛି ସମୟ ପରେ ଆମେ ଫେରିଯିବୁ, ପୁଣି ଆମର ନାଟକ ଆରମ୍ଭ ହେବ। ଦେଖନ୍ତୁ ଇଏ ଚିଲିକାର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଦେଖାଉଛି। ଦୀପୁ ବାବୁ ବି ଆମ ସାଥିରେ ଆସିଛନ୍ତି। ସୁନ୍ଦର ଦେଖନ୍ତୁ, ସୁନ୍ଦର ଚିଲିକା, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବର୍ତ୍ତମାନ ଏଇ ଚିଲିକା ରାଣୀର ସୌନ୍ଦର୍ଯ୍ୟ ଆପଣମାନେ ଦେଖୁ ଉପଭୋଗ କରନ୍ତୁ। ସନ୍ଧ୍ୟାବେଳେ ଯେହେତୁ ହୋଇଗଲାଣି, ଲୋକ ଟିକେ ବର୍ତ୍ତମାନ ଦର୍ଶକମାନେ କମି ଯାଇଛନ୍ତି ଟିକେ। ତଥାପି ଆମେ ଟିକେ ବୁଲିବାକୁ ଆସିଛୁ। ଆଉ ସନ୍ଧ୍ୟାବେଳେ ଟିକେ ବୁଲିବାକୁ ଆସିଛୁ। ପୁଣି ଗଲେ ପେଣ୍ଟିଂ ଆରମ୍ଭ ହେବ, ଆମର ଯାତ୍ରା ଆରମ୍ଭ ହେବ।
ଷ୍ଟାର୍ଟ।
ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଆମେ ଆଜି ସାତପଡ଼ା ବଳଭଦ୍ରପୁରରେ ନାଟକ ମଞ୍ଚସ୍ଥ କରିବାକୁ ଆସିଛୁ। ଆଜିକି 3 ଦିନ ହେଲା ଆସିଲୁଣି। ଗୋଟେ ଦିନ ନାଟକ କରିଛୁ, ରାମଜନ ନାଟକ। ଆଉ କାଲି ନାଟକ ପ୍ରୋଗ୍ରାମ୍ ବାତିଲ ଥିଲା ବର୍ଷା ଯୋଗୁଁ। ଆଜି ନାଟକ ଆରମ୍ଭ ହେବ। ଆମେ ଟିକେ ଚିଲିକା, ସାତପଡ଼ା ଚିଲିକା ବୁଲିବାକୁ ଆସିଛୁ। ଆପଣମାନେ ଚିଲିକାର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଦେଖାଉଛି। ମୁଁ ଆପଣମାନଙ୍କ ପ୍ରିୟ ଦୁର୍ଯ୍ୟୋଧନ ଭାଇ। ଆଉ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ଚିଲିକାର ସୌନ୍ଦର୍ଯ୍ୟକୁ ଆପଣମାନେ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଶେଶ୍ୱର। ବର୍ତ୍ତମାନ ମୁଁ ଆଗକୁ ଆଗକୁ ଯାଉଛି। ମୁଁ ଚିଲିକାର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଦେଖାଉଛି। ଏ ସନ୍ଧ୍ୟାବେଳର ମାହୋଲ ଆପଣମାନେ ଦେଖୁଛନ୍ତି। ଏ ସନ୍ଧ୍ୟାବେଳରେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଚିଲିକା।
ଯେଉଁଆଡ଼େ ଚାହିଁବ କେବଳ ଖାଲି ପାଣି ହିଁ ପାଣି। ଆପଣମାନେ ଦେଖନ୍ତୁ ଏ ଚିଲିକା।
ହଁ, ଭିଡ଼ିଓ କଲ୍ କରୁଛି।
ଦେଖନ୍ତୁ, ଏ ବର୍ତ୍ତମାନ ଆମେ ଅଧା ଚିଲିକା ଭିତରକୁ ଚାଲି ଚାଲି ଆସିଲୁଣି। ବର୍ତ୍ତମାନ ଦେଖନ୍ତୁ କି ସୌନ୍ଦର୍ଯ୍ୟ ଚିଲିକାର, ଏ ସୌନ୍ଦର୍ଯ୍ୟ ରୂପ ଭରା ଆପଣ ଦେଖୁଛନ୍ତି।
ଦେଖ ଚିଲିକା।
ଚିଲିକାର ସୌନ୍ଦର୍ଯ୍ୟ ଆପଣମାନେ ଦେଖୁଛନ୍ତି।
ଚିଲିକା, ଚିଲିକା ବୋଲି। ଦୀପୁ ଭାଇ, ସୂର୍ଯ୍ୟ ସାରେ ମୁଁ।
ଭଲରେ ଦେଖୁନ, ଭଲରେ ଦେଖ ଟିକେ।
ରଖିଦେବି?
ନାଇଁ, ଭଲରେ ଦେଖ।
ହଁ, ହଉ, ରଖିଦଉଛି। ମୁଁ ଆଇଲା ବେଳକୁ ମୁଁ ପଳେଇବି।
କେତେ ସୁନ୍ଦର ଲାଗୁଛି ଚିଲିକାର ସୌନ୍ଦର୍ଯ୍ୟ ଭରା ରୂପ ଆପଣମାନେ ଦେଖୁଛନ୍ତି। ଆପଣମାନେ ଦେଖନ୍ତୁ ଚିଲିକା ରାଣୀର ସୌନ୍ଦର୍ଯ୍ୟ। ଏପଟେ ଆମ କାଜଲ ଯିଏକି ଆମ ଯାତ୍ରା ନାୟିକାକୁ ଦେଖନ୍ତୁ। ଆପଣ ଟିକେ ଚିଲିକାରେ ବୁଲି ସେ ଆଜି କେତେ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି ଆଜି, ତାଙ୍କ ମୁହଁରୁ ହସ ଫୁଟୁଛି। ଆପଣମାନେ ଦେଖନ୍ତୁ, ସେ ଚିଲିକା ବୁଲିବାକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣମାନେ ତ ଦେଖିଲେ ଚିଲିକାର ସୌନ୍ଦର୍ଯ୍ୟ, ଆପଣମାନଙ୍କୁ ମୁଁ ଦେଖେଇଲି ପୁରା ଚିଲିକାର ସୌନ୍ଦର୍ଯ୍ୟ ଆପଣଙ୍କୁ ମୁଁ ଦେଖେଇଲି।